ବିଭିନ୍ନ ସଂସ୍ଥା ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ଓଡ଼ିଶାରେ ଅଧିକ ଲୋକସଭା ଆସନ ପାଇବ ବିଜେଡି। ତେବେ 2014 ତୁଳନାରେ କମିପାରେ ସଂଖ୍ୟା। ଫାଇଦାରେ ରହିବ ବିଜେପି, କଂଗ୍ରେସ ପୁଣି ନିରାଶ ହେବାକୁ ପଡ଼ିବ। ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ ନ୍ୟୁଜ୍ 18 ଇପ୍ସସ୍ର ରିପୋର୍ଟ ଅନୁସାରେ ବିଜେଡିକୁ ମିଳିବ 12ରୁ 14ଟି ଆସନ, ବିଜେପି ପାଇବ 6ରୁ 8ଟି ଆସନ, ସେଭଳି କଂଗ୍ରେସ ଗୋଟିଏରୁ ଦୁଇଟି ଆସନ ଜିତିପାରେ। Republic TV exit poll report ଅନୁସାରେ ବିଜେଡି 11, ବିଜେପି 10ଟି ଆସନରେ ଜିତିପାରନ୍ତି। କଂଗ୍ରେସ ଏଠାରେ ଖାତା ଖୋଲିପାରିବ ନାହିଁ। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ କହୁଛି ରାଜ୍ୟର ବିଜେଡିକୁ 8ଟି ଆସନ ମିଳିପାରେ, ସେଭଳି ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ପାଇପାରେ। ଏବିପି ନ୍ୟୁଜ୍ର ଆକଳନ ଅନୁସାରେ ବିଜେଡି 12 ଏବଂ ବିଜେପି 9ଟି ଲୋକସଭା ଆସନ ପାଇପାରନ୍ତି। ଏପଟେ ଇଣ୍ଡିଆ ଟିଭି ଅନୁସାରେ ବିଜେଡି 15 ଏବଂ ବିଜେପି 6ଟି ଆସନ ପାଇପାରେ।